ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
Have just had a meeting with the concerned officers about the process of the elections for the oncoming Rajya Sabha. Thank you. As I've said before, there is horse trading going on with the BJP party persons and their three Rajya Sabha candidates are all trying their best to horse trade, which, as you know, is a offense to win this democratic election. Thank you.
ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି?
ହର୍ସ କଟିଂ ହବ ଆଉ ହାରିବେ ଏ ଭୟ କୋଉଠି ନା କୋଉଠି ଘାରିଲାଣି କି ବର୍ତ୍ତମାନ ଗୋଟେ ବାହାନା
ମୁଁ ସେ ଆଡମିଟ୍ କରିସାରିଲେଣି ମୁଁ ହାରିଗଲିଣି ବୋଲିକରି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲିକରି।
ଗତକାଲି ସମସ୍ତ ବିଧାୟକ ନବୀନ ନିବାସ ଡକରା ହେଇଥିଲା, ସେଥିରୁ ଅନେକ ବିଧାୟକ ଉପସ୍ଥିତ ହେଲେନି। କଂଗ୍ରେସର ମଧ୍ୟ ଦେଖିବେ ଅନେକ ବିଧାୟକ ଫୋନ ଉଠାଉନାହାନ୍ତି ପିସିସି ସଭାପତିଙ୍କର।
ହଁ, ସେଥିରୁ ଆପଣ ଅନୁମାନ କରିବେ, ଆଉ କ'ଣ ମୁଁ ତା ଉପରେ କ'ଣ ମନ୍ତବ୍ୟ ଦେବି? ଆପଣମାନେ ଅନୁମାନ କରନ୍ତୁ।
କ'ଣ ସେ କାହିଁକି ଏମିତି ନବୀନ କାହିଁକି ବାରମ୍ବାର ଘୋଡ଼ା ବେପାର କଥା ସାମ୍ନା?
ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ। ବହୁତ ଆୟୁଷ ବିଜେଡ଼ିର, ମୁଁ କହିଥିଲି, ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି ୟାକୁ। ୟାକୁ ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡ଼ି ବିଜେପି ଭୋଟ ଗୁଡ଼ାକ ବିଭାଜିତ ହେବ। ତ କିନ୍ତୁ ମୁଁ ତ ଏଇଟା କହିଦେଲି, ଏଇଟା କହିବା କଥା ନୁହେଁ ନା, ଆପଣମାନଙ୍କୁ କହିଦେଲି। ନହେଲେ ନବୀନ ବାବୁଙ୍କର କ୍ରିୟାକର୍ମ ସବୁ 24 ବର୍ଷରେ ସେ ଦେଖେଇ ସାରିଛନ୍ତି ନା। ତ ଏବେ ମୁଖ୍ୟମନ୍ତ୍ରୀକୁ ନାନାଦି ପ୍ରକାର କରିକିରି ସୋସିଆଲ ମିଡ଼ିଆରେ ସେ ତାଙ୍କ ଚିତ୍ରଣ କରିଗଲେ। ଏବେ କମନ୍ ମ୍ୟାନ୍ କମନ୍ ବିହେଭିଅର ଦେଖେଇବନି। ତୁମେ ହାଇଫାଇ ଲୋକ, ହାଇଫାଇ ବ୍ୟବହାର ଦେଖେଇବ। କମନ୍ ମ୍ୟାନ୍ କମନ୍ ମ୍ୟାନ୍ ଭଳିଆ ବ୍ୟବହାର ଦେଖେଇବ। ଆମର ସିଏମ୍ଟା କମନ୍ ମ୍ୟାନ୍ ଆଏ, କମନ୍ ମ୍ୟାନ୍ କମନ୍ ବିହେଭିଅର ଦେଖେଇଲା, କ'ଣଟା କ୍ଷତି ହେଇଗଲା? ଆମେ ତ ହାଇଫାଇ, ଆମେ ମାନେ କ'ଣ ହାଇଫାଇ ଫ୍ୟାମିଲିର? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ। ତ ଆମର ଆଟିଚ୍ୟୁଡ଼, ଆମର ରଙ୍ଗ ଢଙ୍ଗ ସବୁ ମଧ୍ୟବିତ୍ତ ପରିବାରର ହେବ। ସେ ସିନା ବଡ଼ ଘରର ଆଞ୍ଜେ ବଡ଼ ଘରର ବ୍ୟବହାର ଦେଖେଇବେ। ଆଉ ସେଟାକୁ ଯଦି ଚିତ୍ରଣ କିଏ କରିବ ବୋଲେ କରୁ, ଆମର କ'ଣ ଅଛି?
ରାଜ୍ୟସଭାରେ ଯେଉଁମାନେ ବେପାର ହେବେ, ଧର କାରବାର କରିବେ ପଇସା ନେଇକି, ମାନେ ଘୋଡ଼ା ନା ଆକ୍ଚୁଆଲି ଗଧ ବେପାର?
ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ।
କାଲି ଟ୍ରେନିଂ ପ୍ରୋଗ୍ରାମ ଥିଲା, କାଲି ଥିଓରି ପଢ଼ା ହେଇଥିଲା, ଆଜି ପ୍ରାକ୍ଟିକାଲି ହେବ। ଆଜି ଯୋଉ 54 ରୁମରେ ବୁଥ କେନ୍ଦ୍ର ହେବ, ସେ ବୁଥ କେନ୍ଦ୍ରକୁ ପରିଦର୍ଶନ ବିଧାୟକମାନେ କରିବେ। କୋଉଠି ଏଜେଣ୍ଟ ବସୁଛନ୍ତି, କୋଉଠି ପୋଲିଂ ଏଜେଣ୍ଟ ବସୁଛନ୍ତି, କୋଉଠି କୋଉ ଜାଗାରେ ଭୋଟ ଦେବେ, କୋଉଠି ପ୍ରିଜାଇଡିଂ ଅଫିସର ବସିବେ, କୋଉଠି ପୋଲିଂ ଅଫିସର ବସିବେ, କୋଉ ପଟେ ଯିବେ, କୋଉ ପଟେ ଆସିବେ, କେତେ ସମୟ ରହିବେ, ଏସବୁ ଜିନିଷ ଉପରେ ଆଜି ଗୋଟେ ପ୍ରାକ୍ଟିକାଲ କରାଯିବ।
ଯେ ପାଠ ଯେଉଁଭଳି ଭାବେ ପଢ଼ା ହେଉଛି, ବହି ବସ୍ତାନି ଯେମିତି ଅଧିକା ରହୁଛି, ସେଇ ଅନୁସାରେ ଭାବରେ ଆମର ରେଜଲ୍ଟ ଆସିବ ତ?
ନାଇଁ, ରେଜଲ୍ଟ ପାଇଁ ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ। ମୁଁ କହି ରଖିଛି ମୂଳରୁ, ଏବେ ବି କହୁଛି, 16 ତାରିଖ ପର୍ଯ୍ୟନ୍ତ ମଧ୍ୟ କହି ଚାଲିବି। ଆପଣ ଦେଖିବେ ଯେ ବିଜୁ ଜନତା ଦଳର ସମସ୍ତ ବିଧାୟକ ନବୀନ ବାବୁଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଦୃଢ଼ ଭାବରେ ଠିଆ ହେଇଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ଯେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବିଜୁ ଜନତା ଦଳ ବାବଦରେ ନେଗେଟିଭ ନ୍ୟୁଜ୍ ନ କରି ଦୟାକରି ଯେଉଁ ପ୍ରାର୍ଥୀମାନେ ଏ ନିର୍ବାଚନରେ ଦଣ୍ଡାୟମାନ ହେଇଛନ୍ତି, ଯେଉଁମାନେ ଭାରତବର୍ଷର ପାର୍ଲାମେଣ୍ଟର ଉଚ୍ଚ ସଦନକୁ ନିର୍ବାଚିତ ହେବାକୁ ଆକାଂକ୍ଷା ରଖିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନେ କିଏ, ସମାଜ ପ୍ରତି ତାଙ୍କର ଅବଦାନ କ'ଣ, ସେମାନେ କେତେ ଦୂର ଯିବାକୁ ଯୋଗ୍ୟ, କୋଉ ଦଳ କେମିତିଆ ପ୍ରାର୍ଥୀ କରିଛି, ଆଙ୍କୁ ଟିକେ ଜନସାଧାରଣଙ୍କୁ ଜଣା। କାଲି ଟ୍ରେନିଂ ପ୍ରୋଗ୍ରାମ ଥିଲା, କାଲି ଥିଓରି ପଢା ହେଇଥିଲା, ଆଜି ପ୍ରାକ୍ଟିକାଲି ହବ। ଆଜି ଯୋଉ 54 ରୁମରେ
କାହିଁକି ଚକ୍ରାନ୍ତ କରୁ? ଭାରତୀୟ ଜନତା ପାର୍ଟି କେବେ ଚକ୍ରାନ୍ତରେ ବିଶ୍ୱାସ କରେନି, ସେ ସଂଗଠନରେ ବିଶ୍ୱାସ କରେ। ଆଉ ଏ ଯେଉଁ କଂଗ୍ରେସ କଥା କହୁଛନ୍ତି କିମ୍ବା ବିଜୁ ଜନତା ଦଳ କହୁଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଲୋକ ବ୍ୟସ୍ତ ଯେ ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, 95 ମସିହାରେ ଯେତେବେଳେ ସରକାରରୁ ହଟିଲେ, କଂଗ୍ରେସ ଯେତେବେଳେ ସରକାର କଲା, ସେତେବେଳେ 18 କୋଟି ଟଙ୍କା ବିଜୁ ପଟ୍ଟନାୟକର ଷ୍ଟେଟ୍ ବ୍ୟାଙ୍କରେ ଥିଲା, ଭୁବନେଶ୍ୱରରେ ତାଙ୍କର ଡିପୋଜିଟ୍ ଥିଲା। ଏବଂ କଂଗ୍ରେସ ସରକାର ଆସୁ ଆସୁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କରିଥିଲେ ବିଜୁ ପଟ୍ଟନାୟକ ନାଁରେ, ଏବଂ ତାଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ଆଜି ସେଇ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛି। ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଶାସନରେ ରହିଲେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଆଜ୍ଞା, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ନାହିଁ, କେବଳ ଏମାନେ ଭୋଟ ପାଇଛନ୍ତି ବିଜୁ ପଟ୍ଟନାୟକର ନାଁରେ, ବିଜୁ ପଟ୍ଟନାୟକ ଲାଗି ଭୋଟ ଦେଇଛନ୍ତି। ଏବଂ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଧୂଳିସାତ କରିକିରି ଆଜି କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛନ୍ତି। ତେଣୁ ସବୁ ବିଧାୟକକୁ ସାରା ଓଡ଼ିଶାବାସୀ, ତାଙ୍କ ଦଳ ଲୋକ ଅନୁରୋଧ କରିଛନ୍ତି ଯେ ଆପଣମାନେ ବିବେକ ଅନୁଯାୟୀ ଭୋଟ ଦିଅନ୍ତୁ। ଯଦି ବିବେକ ଅନୁଯାୟୀ ଭୋଟ ଦେବେନି, ବିଜୁ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆପଣମାନେ ଯଦି ଭୋଟ ଦେବେନି, ତାହେଲେ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀକୁ ଆସିଲେ ଆପଣମାନଙ୍କର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ସବୁ ବିଧାୟକ ଡରିଲେଣି, କଂଗ୍ରେସ ବିଧାୟକ ବି ଡରିଲେଣି, ବିଜେଡି ବିଧାୟକ ବି ଡରିଲେଣି ଯେ ଯଦି ନିର୍ବାଚନ ମଣ୍ଡଳୀ ନ ରହିବ, ଯଦି ଲୋକ ଆମ ସାଙ୍ଗରେ ନ ରହିବେ, ଆମର ଭବିଷ୍ୟତ କ'ଣ ହେବ? କୋଉ ଦଳ ସେତେବେଳେ ପିଠିରେ ପଡ଼ିବେନି ଆଜ୍ଞା, ଲୋକ ପିଠିରେ ପଡ଼ିବେ। ଏଣୁ ଏବେ ଚାଲିଛି, ସମସ୍ତ ବିଧାୟକ ଚିନ୍ତା କରୁଛନ୍ତି ଯେ ଆମେ ବିବେକ ଅନୁସାରେ ଭୋଟ ଦେବୁ, ଆମର ଅନ୍ତରାତ୍ମା ଯାହା କହିବ, ଆମର ବିବେକ ଯାହା କହିବ, ସେ ଅନୁସାରେ ଆମେ ଭୋଟ ଦେବୁ। ସେ କଥା କ'ଣ ଆପଣ ଜାଣିନାହାନ୍ତି? ଆପଣ ପରା କାଲି ଦେଖିଲେ ବିଜେଡିର 4 ଜଣ ନା 5 ଜଣ ଯାଇନାହାନ୍ତି। ଆଜି ନ୍ୟୁଜ୍ରେ ଏବେ ଯାହା ମୁଁ ଦେଖୁଥିଲି, କଂଗ୍ରେସର 3 ଜଣ ନା 4 ଜଣ ସେମାନେ ମଧ୍ୟ ଆସୁନାହାନ୍ତି। କାରଣ ହେଉଛି, ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ଏତେ ହଇରାଣ କରିଛି କଂଗ୍ରେସ ଦଳକୁ, ଏତେ ତଳିତଳାନ୍ତ କରିଛନ୍ତି। ଆଜି କଂଗ୍ରେସ ଯେତେବେଳେ ବିଜେଡି ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସର ବିଧାୟକମାନେ ମାନିବା ପାଇଁ ମଧ୍ୟ ରାଜି ନୁହନ୍ତି ଯେ ଆମକୁ ତଳିତଳାନ୍ତ କରିଛି, ଆମର ନାଁରେ 20, 30, 50 କେସ୍ ଲଦି ଦେଇଛନ୍ତି, ଯାଛାତାକିରି ଆମକୁ କରିଥିଲେ। ଆଜି କେମିତି ଆମେ ବିଜୁ ଜନତା ଦଳ ସାଙ୍ଗରେ ମିଶିକିରି ଆମେ ଭୋଟଟା ଦେଇଦେବୁ, ଆଜି କେମିତି ମେଣ୍ଟ କରିଦେବୁ? ସେଥିପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ପହରଦିନ 16 ତାରିଖ ଦିନ ସନ୍ଧ୍ୟା 5ଟା ହେଲେ ଦେଖିବେ ଓଡ଼ିଶାର ରାଜନୀତି ସବୁ ଏପଟ ସେପଟ। କାହିଁକି ଚକ୍ରାନ୍ତ କରୁ? ଭାରତୀୟ ଜନତା ପାର୍ଟି କେବେ ଚକ୍ରାନ୍ତରେ ବିଶ୍ୱାସ କରେନି, ସେ ସଂଗଠନରେ ବିଶ୍ୱାସ କରେ। ଆଉ ଏ ଯେଉଁ କଂଗ୍ରେସ କଥା କହୁଛନ୍ତି କିମ୍ବା ବିଜୁ ଜନତା ଦଳ କହୁଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଲୋକ ବ୍ୟସ୍ତ ଯେ ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, 95 ମସିହାରେ ଯେତେବେଳେ ସରକାରରୁ ହଟିଲେ, କଂଗ୍ରେସ ଯେତେବେଳେ ସରକାର କଲା, ସେତେବେଳେ 18 କୋଟି ଟଙ୍କା ବିଜୁ ପଟ୍ଟନାୟକର ଷ୍ଟେଟ୍ ବ୍ୟାଙ୍କରେ ଥିଲା, ଭୁବନେଶ୍ୱରରେ ତାଙ୍କର ଡିପୋଜିଟ୍ ଥିଲା ଏବଂ କଂଗ୍ରେସ ସରକାର ଆସୁ ଆସୁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କରିଥିଲେ ବିଜୁ ପଟ୍ଟନାୟକ ନାଁରେ ଏବଂ ତାଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ଆଜି ସେଇ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛି। ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଶାସନରେ ରହିଲେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଆଜ୍ଞା, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ନାହିଁ, କେବଳ ଏମାନେ ଭୋଟ ପାଇଛନ୍ତି ବିଜୁ ପଟ୍ଟନାୟକର ନାଁରେ, ବିଜୁ ପଟ୍ଟନାୟକ ଲାଗି ଭୋଟ ଦେଇଛନ୍ତି ଏବଂ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଧୂଳିସାତ କରିକି।
ପିସିସି ସଭାପତି ଆଉ ଏଆଇସିସି ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ଜିରୋ ଟଲରେନ୍ସ ଆପଣେଇବ। କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ ଦିନ କରିବାର ପ୍ରଶ୍ନ ଉଠୁନି। ବିଜେପିର କନଫିଡେନ୍ସ ବର୍ତ୍ତମାନ ନାହିଁ। ନାଇଁ, ଆମେ ତ ବର୍ତ୍ତମାନ ପଜିଟିଭରେ ହିଁ ଅଛୁ। ସେମାନେ ଆମ ଦଳର ବିଧାୟକମାନେ ଆଉ ଯେଉଁମାନେ ଆଉ ସେମାନେ ଦଳ ସହିତ ରହିବେ ବୋଲି ଅନେକ ସମୟରେ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ସେମାନଙ୍କୁ ଆମେ ଭାବୁନାହୁଁ ଯେ କଂଗ୍ରେସରେ ସେଇ ପରିସ୍ଥିତିକୁ ଆସିବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆମର ୟା ପରେ ନାହିଁ, ସମସ୍ତେ ଅଛନ୍ତି। ନିଶ୍ଚୟ 16 ତାରିଖରେ ସମସ୍ତେ କଂଗ୍ରେସର ଯେଉଁ 14 ବିଧାୟକ ଅଛନ୍ତି, ଆମର ଯେଉଁ ସମର୍ଥିତ ପ୍ରାର୍ଥୀକୁ ସମସ୍ତେ ଆମେ ଭୋଟ ଦେବୁ।
ଦାଶରଥି ଗମାଙ୍ଗ ଫୋନ ଉଠାଉନାହାନ୍ତି, ଧରା ଛୁଆଁ ଦଉନାହାନ୍ତି।
ନିଶ୍ଚୟ ସେଟା ମଧ୍ୟ ଆମେ ଆମର ପିସିସି ସଭାପତି ଆଉ ଏଆଇସିସି ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚିତ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ବା ହୋତା ବାବୁକୁ ସେ ନିଶ୍ଚିତ ଭାବରେ ଭୋଟ ଦେବେ।
ଯେଉଁମାନେ ନଦେବେ ଭୋଟ କ'ଣ ହବ?
ଏଭଳି ସ୍ଥିତିକୁ ଆସିନାହିଁ, ତେଣୁ ମୁଁ ତା ଉପରେ କଠୋରତା ହେବା ହେଉଛି ନାହିଁ। ସମସ୍ତେ ଅଛନ୍ତି ଆଉ ତେଣୁ ଭାବନା ଭିତରେ ଅଛି। ତେଣୁ କଂଗ୍ରେସ ଜିରୋ ଟଲରେନ୍ସ ଆପଣେଇବ। କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ ଦିନ କରିବାର ପ୍ରଶ୍ନ ଉଠୁନାହିଁ।
ବିଜେପି କହୁଛି କଂଗ୍ରେସ ତା ନିଜ ବିଧାୟକମାନଙ୍କ ଉପରେ କନଫିଡେନ୍ସ ନାହିଁ, ସେଥିପାଇଁ ବାଙ୍ଗାଲୋର ପଠେଇଦେଲେ।
ଦେଖନ୍ତୁ, ବିଜେପି ତାଙ୍କର କନଫିଡେନ୍ସ ବର୍ତ୍ତମାନ, ବିଜେପିର କନଫିଡେନ୍ସ ବର୍ତ୍ତମାନ ନାହିଁ। ସେମାନେ ହରାଇଛନ୍ତି, ନିରାଶ ହେଇଛନ୍ତି। ସେ ଆମ ବିଧାୟକ ପ୍ରତି, ବିରୋଧୀ ଦଳ ବିଧାୟକଙ୍କ ପ୍ରତି ନିର୍ଭର କରୁଛନ୍ତି ନା ଯେଉଁ ଦୃଷ୍ଟି ରଖିଛନ୍ତି, ସେ ଦୃଷ୍ଟି ସେ ଯେ ସଫଳତା କେବେ ହେବ ନାହିଁ। ଯେଥିପାଇଁ ଆମେ କହୁଛୁ, ଆମର ବିଧାୟକମାନେ ସମସ୍ତେ ମଧ୍ୟ, ସବୁ ବିଧାୟକ ଦାଶରଥି ନେଇକି ଆମେ ସମସ୍ତେ ବାରମ୍ବାର ଆଲୋଚନା ହେଇଛି। ସେ ଯଦି କୌଣସି ଇଏରେ ମଧ୍ୟ ଯାଇଥିବ, ସେ ନିଶ୍ଚୟ ଆସିବ। ମୁଁ ତାଙ୍କୁ ବିଶ୍ୱାସ ଅଛି, ସେ ଗୋଟେ ସତ୍ୟ କହୁଥିବା ଲୋକ, ତେଣୁ ନିଶ୍ଚୟ ଆସିବ। କୌଣସି କେଉଁଠି କୋଉଠି କୌଣସି କାର୍ଯ୍ୟରେ ଇଏ ହେଇଥିବ, ତାକୁ ମଧ୍ୟ ଯୋଗାଯୋଗରେ ଆମେ ଚେଷ୍ଟା କରୁଛୁ। ନିଶ୍ଚୟ ସେ ମଧ୍ୟ ଯୋଗାଯୋଗ, କଂଗ୍ରେସର ପ୍ରାର୍ଥୀକୁ ହିଁ ବା କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ହିଁ ଭୋଟ ଦେବ।
ରମେଶ ଜେନା କୁଆଡ଼େ ଗଲେ?
ଘୋଡ଼ା ବେପାର ଦିଲ୍ଲୀପ ହୁଏ।
ରମେଶ ଜେନା କୁଆଡ଼େ ଗଲେ?
ସେ ଅଛନ୍ତି, ସେ ଯୋଗାଯୋଗରେ ଅଛନ୍ତି। ଏଆଇସିସି ତାକୁ ଯୋଗାଯୋଗ କରୁଛି ଆଉ ଆମର ପିସିସି ମଧ୍ୟ ଯୋଗାଯୋଗରେ ଅଛନ୍ତି। ସେ ନିଶ୍ଚିତ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ। ଆଉ ନିଶ୍ଚୟ ସେ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଆମେ ଯେଉଁ ଆକାରରେ ଯେଉଁ ସମର୍ଥନ ଆମେ 14 ବିଧାୟକ ଦେବା କଥା, ତାହା ସମସ୍ତେ ଆମେ ମିଳିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଡକ୍ଟର ହୋତାକୁ। ଆଉ ଆମ ଦଳ ମଧ୍ୟ ସେ ଅଞ୍ଚଳରେ ଆମକୁ ଏଆଇସିସି ମଧ୍ୟ ଆମକୁ ସେ ଅଞ୍ଚଳରେ ରହିବା ପାଇଁ କହିଛନ୍ତି। ତେଣୁ ଆମର କୌଣସି ବିଧାୟକ ଆଉ କଂଗ୍ରେସର ସମର୍ଥିତ ପ୍ରାର୍ଥୀକୁ ଭୋଟ ହିଁ ଦେବେ ଆଉ ବୋଲେ ଆମେ ସମସ୍ତେ ଯୋଗାଯୋଗ ଅଛନ୍ତି ଆଉ ସମସ୍ତେ ଅଛନ୍ତି। ତେଣୁ ଆମେ କିଛି ଲୋକ ଯାଇଛନ୍ତି, ଆମେ କିଛି ଲୋକ ଅଛୁ। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଥିଲା, ତେଣୁ ମୁଁ ମଧ୍ୟ ତ ଅଛି ତ।
ଆପଣ ବିଧାୟକ ଟ୍ରେନିଂ ନେବେନି? ସିଆଡ଼େ ତ ପଳେଇବେ।
ଆମେ ସବୁ ଟ୍ରେନିଂ ୟା ଭିତରେ ସେଠି ମଧ୍ୟ ଟ୍ରେନିଂ ଚାଲିଛି, ଏଠି ମଧ୍ୟ ଆମେ ଯୋଗାଯୋଗ ଅଛୁ। ଆମେ ସମସ୍ତ ପିସି ସଭାପତି, ଏଆଇସିସି ଇନଚାର୍ଜ ଲଲୁଜୀ ମଧ୍ୟ ଆସିକରି ସେଠି ଯେଉଁ ଆମ ଚେମ୍ବରରେ ବା ଆମର କୌଣସି ବିଧାୟକ ଦଳ ଚେମ୍ବରରେ ବା ଆମ ଚେମ୍ବରରେ ଆମେ ଆଲୋଚନା ହେଇଛି। ସେଠି ବି ଭୋଟିଂ କେମିତି ହେବ, କ'ଣ ହେବ, ତାକୁ ମଧ୍ୟ ଆମେ ଆଲୋଚନା ହେଇଛି। ସମସ୍ତେ ମଧ୍ୟ ୟା ଭିତରେ ଅବଗତ ଅଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ 14।
ଆମେ କୌଣସି ବିଧାୟକକୁ କାହାକୁ ନେବା ପାଇଁ
ଆଉ
ଦାଶରଥି ଗମାଙ୍ଗ ଯୋଗାଯୋଗ କରୁଛନ୍ତି କଂଗ୍ରେସ ନେତାମାନେ, ସେ କିନ୍ତୁ ଉଠାଉନାହାନ୍ତି, ଫୋନ ଉଠାଉନାହାନ୍ତି। ସେମାନେ ଅଭିଯୋଗ କରୁଛନ୍ତି ବିଜେପି ଚକ୍ରାନ୍ତ କରୁଛି ଆଉ ଯୋଜନା କରୁଛି ବିଧାୟକମାନଙ୍କୁ ନେବା ପାଇଁ।
ଇଏ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳର ସଦସ୍ୟମାନଙ୍କର ଇଏ ଆଉ ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ଦଳର ସମସ୍ତ ସଦସ୍ୟଙ୍କୁ ନେଇକରି ବାଙ୍ଗାଲୋର ଯାଇଛନ୍ତି, ଏଇଟା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଧାନସଭାରେ କେହି ନଥିଲେ, କେବଳ ରାମଚନ୍ଦ୍ର କଡ଼ାମ କିଛି ସମୟ ପାଇଁ ଉପସ୍ଥିତ ଥିଲେ ଏବଂ ସେ ସମସ୍ତଙ୍କୁ ଧରିଗଲେ। ସେ ଲୁଚେଇଛନ୍ତି। ବିଧାନସଭା ସମୟରେ ବିଧାୟକମାନେ ବିଧାନସଭାରେ ଅନୁପସ୍ଥିତ ରହିବା ଏ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। 4.5 କୋଟି ଓଡ଼ିଆ ଆମକୁ ଦାୟିତ୍ୱ ଦେଇଛନ୍ତି ବିଧାନସଭାରେ ବିଭିନ୍ନ ପ୍ରଶ୍ନ ଉତ୍ତର ଉଠାଇବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ କଂଗ୍ରେସ ଦଳ ତାଙ୍କର ସଦସ୍ୟକୁ ନେଇକରି କେଉଁଠି ଲୁଚେଇଛନ୍ତି ସେ କହିପାରିବେ। ଭାରତୀୟ ଜନତା ପାର୍ଟି ଆପଣଙ୍କ ସମ୍ମୁଖରେ ଅଛି, ପୁରା ସମସ୍ତେ ଅଛନ୍ତି ଏବଂ ଆମେ ବିଧାନସଭାରେ ଆଲୋଚନାରେ ଭାଗ ନେଉଛୁ, ବଜେଟରେ ଆଲୋଚନାରେ ଭାଗ ନେଉଛୁ, ଚର୍ଚ୍ଚା ଆଲୋଚନା ଚାଲିଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କାମ କରୁଛୁ। ତେଣୁ ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ବିଜେପି ଚକ୍ରାନ୍ତ କରୁଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅବାଞ୍ଛିତ ମଧ୍ୟ, ଏହାର କୌଣସି ତଥ୍ୟ ନୁହେଁ।
ଆଉ ଗୋଟେ କଥା କୁହାଯାଉଛି ଯେ ଆଜି ମଧ୍ୟ ବିଜେପି ବିଧାୟକମାନଙ୍କର ବୈଠକ ରହିଛି ରାଜ୍ୟ କାର୍ଯ୍ୟାଳୟରେ, ଏଥିରେ ମଧ୍ୟ ଟ୍ରେନିଂ ଦିଆଯାଇପାରେ, କିଭଳି ଭାବେ ଭୋଟ ମତଦାନ କରିବ। ଅନେକ ପ୍ରଥମ ପାଇଁ ବିଧାୟକ ଅଛନ୍ତି, କଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆମେ ଆମ ଦଳ ଆମେ ସମସ୍ତେ ବସିକି ଆଲୋଚନା କରିବୁ, ନିଷ୍ପତ୍ତି ନେବୁ। ଦଳୀୟ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏ ସମସ୍ତ ସାଙ୍ଗଠନିକ କାମ ହେବ। ବିଭିନ୍ନ ଗତାନୁଗତିକ ଚର୍ଚ୍ଚା ଆଲୋଚନା ଅଛି, ତେଣୁ ଏଥିରେ କିଛି ଅଲଗା ନୁହେଁ। ରାଜ୍ୟସଭା ତ ଗୋଟେ ବିଷୟ ଅଛି, ବାକି ସାଙ୍ଗଠନିକ ବିଷୟ ମଧ୍ୟ ଅଛି। ଦଳର ପ୍ରଭାରୀମାନେ, ପ୍ରଭାରୀ ସେ ମଧ୍ୟ ଆସୁଛନ୍ତି, ଏସବୁ ବିଭିନ୍ନ କଥା ଅଛି।
ଆଉ ଗୋଟେ କଥା ରହିବ ଯେ ଅନେକ ନେତୃତ୍ୱ ବା ଅନେକ ବିଧାୟକ କହିବାକୁ ଗଲେ ରାଜ୍ୟସଭା ନିର୍ବାଚନର ଅଭିଜ୍ଞତା ନାହିଁ, ତେଣୁ ଆପଣଙ୍କ ଟ୍ରେନିଂର ଆବଶ୍ୟକତା ରହିଛି, କିଭଳି ଭାବେ ହବ, କଣ ହବ, ସେଥିପାଇଁ ଟ୍ରେନିଂ ଆଳରେ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହୁଛି।
ପ୍ରତ୍ୟେକ ଲୋକ ମରିବା ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ରହିଛି, ତେଣୁ ଶିଖିବାର କିଛି ଅସୁବିଧା ନାହିଁ। ରାଜ୍ୟସଭା ବିଷୟରେ ହଉ କିମ୍ବା ଅନ୍ୟ କୌଣସି ବିଷୟରେ ହଉ, ଆମେ ଶିଖିବା ଦରକାର। ସବୁ ଜିନିଷ ଶିଖିଲା ପରେ ପରଫେକ୍ଟ କଥା ଆସିବ। ତେଣୁ ୟା ଉପରେ କିଛି ଅଧିକା ନ କହିଲେ ଭଲ। ଶିଖିବା ତ ସମସ୍ତଙ୍କ ଦାୟିତ୍ୱ।
ଏନେଇ
କ୍ଷମତାର ମୋହଟା ଅଧିକ ନା, ଯାହାର ଯେତେ ଅଧିକ କ୍ଷମତା ତାର ସେତେ ଅଧିକ ଦୁର୍ବଳତା। Power, more power and more power. ଆଉ କ'ଣ ତାଙ୍କଠୁ ଆଶା କରିବା? ସଂଖ୍ୟା ନଥାଇ ନିର୍ବାଚନ ଲଢ଼ିଲେ ସଂଖ୍ୟା ଗୋଟେଇବା ପାଇଁ ତ ଉଦ୍ୟମ କରିବେ। ସେ ଉଦ୍ୟମଟା ଆଇନ ଅନୁମୋଦିତ ଉଦ୍ୟମ ନୁହେଁ, ସେ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଆପଣ
କ୍ଷମତାର ମୋହଟା ଅଧିକ ନା, ଯାହାର ଯେତେ ଅଧିକ କ୍ଷମତା ତାର ସେତେ ଅଧିକ ଦୁର୍ବଳତା। କ'ଣ ତାଙ୍କର ତ ଯୋଡ଼ିଏ ଦୁଇ ଜଣ ଜିତିବେ, ଆଉ ଜଣେ ଜିତିବା ପାଇଁ ପ୍ରୟାସ କାହିଁକି? ରାଜ୍ୟସଭାରେ କ'ଣ ତାଙ୍କର ସଂଖ୍ୟା ଗରିଷ୍ଠ ସେମାନେ ନୁହନ୍ତି? ତାଙ୍କର କ'ଣ ଆବଶ୍ୟକତା ଅଛି? ନାହିଁ। କିନ୍ତୁ ତା ସତ୍ତ୍ୱେ power, more power and more power, ଇଏ ହେଲା ଫିଲୋସଫି। ସେଇଟା ଦୁଃଖଦାୟକ।
ବିଜେପି ଶିବିରରେ ଚର୍ଚ୍ଚା କରାଯାଉଛି ଯେ ବିଜେଡିର ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି।
ଆପଣ ଜାଣନ୍ତି, ଇଏ ଗୋଟିଏ ହେଉଛି ମାନେ ଲଢ଼େଇ, ଲଢ଼େଇରେ ପକ୍ଷ ପ୍ରତିପକ୍ଷ। ତେଣୁ ସ୍ୱାଭାବିକ ଭାବରେ କେତେ କଥା ତାଙ୍କୁ ସୁହାଇଲା ଭଳି ବା ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସେ କେତେ କଥା କହିବେ, ଅସତ୍ୟର ସେମାନେ ମଧ୍ୟ ଅବତାରଣା କରିବେ। ତା ଉପରେ ପ୍ରତିକ୍ରିୟା କାହିଁକି ଦେବା? ଏତିକି ଖାଲି ଜାଣନ୍ତୁ, ସେଗୁଡ଼ିକ ସବୁ ଭୁଲ ପ୍ରମାଣିତ ହେବ।
କଂଗ୍ରେସର କିଛି ବିଧାୟକ ଯୋଉ ଆପଣ ଥିଲେ ଏକାଠି।
ଆମେ ଆଜି ସମସ୍ତ ବିଧାୟକ ଆସିଥିଲୁ, ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ ଏବଂ ପ୍ରଥମେ ଆମେ କନଫରେନ୍ସରେ ବସି ସଭା କଲୁ ଭୋଟ ଦେବାର ପ୍ରଣାଳୀ ସମ୍ପର୍କରେ ଏବଂ ସମସ୍ତେ କେମିତି ମିଳିମିଶିକି ଏକତ୍ରିତ ହେଇ ୟୁନାଇଟେଡ୍ ହେଇ ଭୋଟ ଦେବୁ ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। ତାପରେ ଯେଉଁ 54 ରୁମ୍ରେ ଯେଉଁ ଭୋଟ ଦିଆଯିବ, ଜଣେ କେମିତି ପଶିବେ, ଜଣେ କେମିତି ବାଲାଟ ପେପର ଆଣିବେ ଏବଂ ଯେଉଁ ପେନ୍ରେ ଭୋଟ ଦେବେ ସେଇ ପେନ୍ କେମିତି ରିସିଭ୍ କରିବେ, ପୋଲିଂ ବକ୍ସ ଯେଉଁ ଅଛି, ଯେଉଁ ତାଙ୍କର ବକ୍ସ ତିଆରି କରିଛନ୍ତି, ସେ ଭିତରକୁ କେମିତି ଯିବେ, ଭୋଟ କେମିତି ଦେବେ, କାଗଜଟା ଯେଉଁଭଳି ଭାବରେ ସେ ଭାଙ୍ଗିକି ଦେଇଥିବେ ତାକୁ କେମିତି ଠିକ୍ ଭାବରେ ଭାଙ୍ଗିବେ, ତାପରେ ଆସି ପାର୍ଟି ଏଜେଣ୍ଟ ତାଙ୍କୁ କେମିତି ଭୋଟ ଦେଖେଇବେ, ପୁଣି ତାକୁ ଭାଙ୍ଗିକରି ଭୋଟ ବାକ୍ସ ଭିତରେ ତାକୁ ଗଳେଇବେ, ସେ ସମସ୍ତ କଥା ଆଜି ବିଧାୟକମାନଙ୍କୁ ଡେମନଷ୍ଟ୍ରେସନ କରି ଦେଖାଗଲା। ପ୍ରତାପ ଦେବ ଦଳୀୟ ଏଜେଣ୍ଟ ରହିବେ ଏବଂ ସିଏ ଯେତେବେଳେ ତାଙ୍କ ଭୋଟଟା ଦେବେ, ଆଉ ଜଣେ ରିଲିଭର ରହିବେ, ତାଙ୍କୁ ସେ ଭୋଟ ଦେଖେଇବେ। ବୋଧେ ମାନ୍ୟବର ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ। ଗୋଟେ ଦଳ ପାଖରେ ସଂଖ୍ୟା ନାହିଁ, ଗୋଟେ ଦଳ ପାଖରେ ସଂଖ୍ୟା ନଥାଇ ପ୍ରାର୍ଥୀ ଦବା ଏବଂ ପ୍ରାର୍ଥୀକୁ ସମର୍ଥନ କରିବା ଏବଂ ଜିତିବାର ଆସ୍ଫାଳନ କରିବା ଏ ନିଶ୍ଚିତ ଭାବରେ ଘୋଡ଼ା ବେପାର ଦିଗକୁ ଇଙ୍ଗିତ କରୁଛି, ଯାହାକି ନୀତି ନୈତିକତାଠୁ ବହୁତ ଦୂରରେ। ସମ୍ବିଧାନର ବିଧି ବ୍ୟବସ୍ଥାରେ ଏ କଥା ଯେତେବେଳେ ସମ୍ବିଧାନ ତିଆରି କରାହେଇଥିଲା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନୀତି ବୋଲି ପ୍ରତିଷ୍ଠିତ କରିବାର ଧୃଷ୍ଟତା କରିବା ଅର୍ଥ ନୀତି ନୈତିକତା ବିରୋଧୀ, ସମ୍ବିଧାନର ମର୍ଯ୍ୟାଦାର ବିରୋଧୀ ଏବଂ ସୁସ୍ଥ ଗଣତନ୍ତ୍ରର ଗୋଟେ ପ୍ରଚଣ୍ଡ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବା ସମାନ। ଯାହା ହଉ, ଆମେମାନେ ଭାଗ୍ୟବାନ। ମୋ କଥା ମୁଁ କହିବି, ବିଜେପିର ଛାଇ ମଧ୍ୟ ଆମ ଉପରେ ପଡ଼ିବାକୁ ନାହିଁ। ଆମେ ଆଜି ସମସ୍ତ ବିଧାୟକ ଆସିଥିଲୁ।
ଆଜି ଆମ ଦଳର ସଭାପତି ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ମିଟିଂ ବିଧାନସଭାରେ ବସିଥିଲା ଏବଂ ଆମେ ତାପରେ କିଭଳି ଭାବରେ ଭୋଟ ଦିଆଯିବ, ସେ ଭୋଟ ଗ୍ରହଣ କେନ୍ଦ୍ର ସେଠିକୁ ଯାଇ ପର୍ଯ୍ୟାୟକ୍ରମେ କିଭଳି ଭାବରେ ଭୋଟ ଦିଆଯିବ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିଲୁ ଏବଂ ମକ୍ ଟ୍ରେନିଂ ବି ଦିଆଗଲା। ଆମ ସହିତ ମଧ୍ୟ ଆସେମ୍ବଲିର ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସଂତୃପ୍ତ ମିଶ୍ର, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ବିଜୟ ଲାଭ କରିବେ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ୍ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ତ ଏଇଟା ବଡ଼ ଦୁଃଖର କଥା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ ମଧ୍ୟ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଏଇ ଘୋଡ଼ା ବେପାରରେ ସାମିଲ ନ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35, 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀମାନଙ୍କରେ କହୁଛନ୍ତି ଯେ ଯେଉଁ ବିଧାୟକ ବିଜୁ ଜନତା ଦଳର ଭୋଟ ନଦେବ ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯେଉଁ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କମନ କ୍ୟାଣ୍ଡିଡେଟଙ୍କର ଜିତିବା ସୁନିଶ୍ଚିତ।
सांसद जी, कैसे देखते हैं, अभी तक इतने दिन हो गए, लगातार युद्ध की स्थिति निरंतर जारी है और दोनों तरफ से अटैक जारी हैं, कोई मतलब इस परिस्थिति को कैसे आप वो करें?
देखिए, युद्ध कभी भी बेहतर नहीं होता, लेकिन एक आदमी की सनक के कारण पूरा विश्व युद्ध की आंख में झुक रहा है और उस व्यक्ति की सनक को पूरा विश्व भुगत रहा है। ईरान जो कुछ कर रहा है, ईरान ने अपने बचाव में कर रहा है, वो उसको खत्म करना चाहते हैं। नेतन्याहू को मैं इंसान नहीं मानता हूं, दैत्य है। किसने मासूम लोगों को मार दिया उसने। अब ईरान से उसको मुंह तोड़ जवाब मिल रहा है। मैं अच्छा नहीं मानता कि इजराइल में भी मर रहे हैं लोग, लेकिन झगड़ा किसने किया, शुरू किसने किया? युद्ध तो इन्होंने ही शुरू किया।
जब दोनों तरफ के बेकसूर लोग मरते हैं और चारों तरफ ऐसी स्थिति पैदा होती है, केवल
एक तरफ के लोगों ने ये तय कर लिया कि हमें मरना है, फिर आप उनका कुछ नहीं कर सकते।
देखिए, प्रधानमंत्री जी के साथ यही दिक्कत है कि वैश्विक स्थिति से भी जो संकट उत्पन्न होता है ना, उसके लिए भी वो विपक्ष को, जिस राज्य में कांग्रेस है कांग्रेस को, जहां लेफ्ट है लेफ्ट, अभी हमारा चुनाव चूंकि हो गया है ना तो आरजेडी का भी नाम लेते हैं। इसके अलावा उनकी वोकेबुलरी में यही प्रधानमंत्री हैं जो कोविड के दौरान भी इनके लोग अनाउंस करते थे कि हेल्थ इमरजेंसी नहीं है।
आपको भी याद होगा कितनी बड़ी इमरजेंसी आई, लाखों लोग। कभी कभी विपक्ष की चिंता को अपनी सिर्फ आलोचना मत समझिए, वो सुचारू करने का भी आपसे जाके बाहर देखिए ना। मैंने तो कहा प्रोटोकॉल छोड़िए, भेष बदल के प्रधानमंत्री जी घूमिए थोड़ा, आपको आइडिया लग जाएगा क्या दिक्कत है।
प्रधानमंत्री तो जा ही रहे हैं जगह जगह, तमिलनाडु।
नहीं, मैंने कहा वेश बदल के, ये तो चुनावी वेश में जा रहे हैं ना, वेश बदल के जाएं। जैसे सुनते हैं हम लोग कथाओं में कि राजा कोई था तो वो रात को घूमता था, जनता के संकट को सुनता था और अगले दिन कोर्स करेक्शन करता था। हमको लगता है कि प्रधानमंत्री जी को कुछ दिन अब उस मॉडल पर भी काम करना चाहिए।
सर, ये क्या कंट्राडिक्टरी है कि पीयूष गोयल जी बार बार कहते हैं कि भारत के हितों को ध्यान में रखकर इंडो यूएस डील किया गया। राहुल गांधी कहते हैं कि कंप्लीट सरेंडर है प्रधानमंत्री मोदी का, खासकर ऊर्जा जरूरतों को लेकर।
नहीं, मैं तो सीधे तौर पे कहता हूं, छोड़ दीजिए ना राहुल जी और पीयूष जी क्या कह रहे हैं, डील की लैंग्वेज पढ़िए ना। चलिए डील पे भी बात नहीं करेंगे, हमें मोहलत दी जाती है ना, मोहलत, ये जुबान एक सॉवरेन कंट्री के लिए और हम स्वीकार कर रहे हैं। क्या ये हर्ट नहीं करना चाहिए पीयूष जी को? इन अक्सर ये आपको सोचना होगा कि आप सिर्फ भारतीय जनता पार्टी के नेता और मंत्री नहीं हैं, देश को रिप्रेजेंट कर रहे हैं। अभी मैं हाल में ही देखूं जिस प्रकार की चीजें हुई हैं, आप देश के लिए नहीं बोल रहे थे, आप विपक्ष को डील करने में लगे हुए हैं। एक नैतिक विरासत है भारतवर्ष की।
तो मैं समझती हूँ कि ये सोनम वांगचुक का जो केस विड्रॉ किया है, पहले वो जो उनका वो लॉ उनके जो लगा था, उनके खिलाफ जो कानून स्लैब किया था, उसको विड्रॉ किया। तो मैं तो पहली बार तो उनको लगना ही नहीं चाहिए था। सोनम वांगचुक जैसा इंसान, जैसा मुल्क परस्त, जिसको हमको तो खैर एंटी नेशनल कह के हमारे पीएसए यूएपीए लगा देते हैं, मगर सोनम वांगचुक जिसने इतना कुछ किया है एनवायरनमेंट के लिए, बाकी के लिए, और बीजेपी के बहुत ही वो मद्दाह रहे हैं, बहुत ही उनके तारीफ करते थे, तो उनको इस तरह इतनी देर जेल में बंद करना ये तो पहले गलत था। अब चलिए देर आए दुरुस्त है। तो मैं समझती हूँ कि ये सोनम वांगचुक का जो केस विड्रॉ किया है,
प्रेसिडेंट के जो मिस मैनेजमेंट को लेकर देखा गया कि कल से ही अभी केस है कि और जो डीएम और जो सीपी है डायरेक्ट उसको चेंज किया गया किसानों को, क्या कहेंगे?
देखिए, जिन अधिकारियों के ऊपर कार्रवाई हुई है वो अपनी जगह है और अधिकारियों को भी ये समझना चाहिए कि भारत में भारत का कानून चलता है, भारत में भारत का संविधान चलता है, भारत देश में ममता दीदी का कानून नहीं चलता। और जिन अधिकारी के ऊपर में कार्रवाई हुई है, मुझे उसमें ज़्यादा कुछ नहीं कहना, लेकिन मेरा पर्सनल ये ओपिनियन है, असली गुनहगार तो ममता दीदी और टीएमसी सरकार है। यहाँ पे अधिकारी और पुलिस के प्रशासन के लोग रूल बुक के हिसाब से, कानून के हिसाब से, संविधान के हिसाब से काम नहीं करते और उनको काम करने नहीं दिया जाता। सरकार की तरफ से, मुख्यमंत्री की तरफ से उनको प्रेशर रहता है, इसलिए वो गैरकानूनी काम करते हैं, संविधान के विरुद्ध काम करते हैं। और मेरा ऐसा मानना है कि असली गुनहगार मुख्यमंत्री और उनकी सरकार है। कार्रवाई सरकार के ऊपर होनी चाहिए। आप कल्पना करिए, भारत की प्रथम महिला, वो भी महामहिम राष्ट्रपति, जो संविधान की प्रमुख भी है और 1.5 करोड़ भारतवासियों की एक गार्जियन भी है, और जिस तरह से उनके साथ व्यवहार हुआ, उनका अपमान हुआ, उनके कार्यक्रम का स्थान को 3 बार बदला गया, मुझे लगता है इतनी जो राष्ट्रपति जी के साथ अपमान हुआ, मुझे लगता है किसी विधायक के साथ।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି।
ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।